ଶ୍ମଶାନରୁ ଶବ ଗାୟବ ହେଉଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାଥରେ ପାଞ୍ଚ ପାଞ୍ଚଟି ମୃତଦେହ ଉଭାନ ହୋଇଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଇଏ ଘଟଣା ପୁରା ସତ ଆଉ ଘଟିଛି ଭଦ୍ରକରେ। ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିକଟ ବୈତରଣୀ ନଦୀ କୂଳରେ ଥିବା ମଣିନାଥପୁର ମଶାଣି। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ଏଠାରେ ପୋତିବାର ପରମ୍ପରା ରହିଛି। ହେଲେ ସବୁ ମୃତଦେହ ପୋତିବାର କିଛି ଦିନ ପରେ ମାଟି ଖୋଳି ଶବ ଗାୟବ ହେଉଥିବା ଦେଖିବାକୁ ମିଳୁଛି। ମଣିନାଥପୁର ଗାଁର ଖଗେଶ୍ୱର ସାମଲ, ହାଡ଼ିବନ୍ଧୁ ବେହୁରିଆ, କାର୍ତ୍ତିକ ନାୟକ, ସରସ୍ୱତୀ ବେହେରା, କାଳନ୍ଦୀ ବେହେରା ଇଏ ପାଞ୍ଚ ଜଣଙ୍କର 2 ମାସ ଭିତରେ ପର୍ଯ୍ୟାୟକ୍ରମେ ମୃତ୍ୟୁ ହୋଇଥିଲା। ଶ୍ମଶାନରେ ପୋତାଯାଇ ସଂସ୍କାର ବି କରାଯାଇଥିଲା। ହେଲେ 2 ଦିନ ତଳେ ଇଏ ସବୁ ଶବ ଗାୟବ ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ କାହିଁକି ଶବ ଗାୟବ କରୁଛି, କାହାରି ପାଖରେ କୌଣସି ସଠିକ ତଥ୍ୟ ନାହିଁ।
ମୁଁ ଏବେ ଷୋଳପୁରରେ।
ମଣିନାଥପୁର ମଶାଣିରୁ ଶବ ଗାୟବ ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2016, 2017ରେ ସଂସ୍କାର ପରେ ପୋତାଯାଇଥିବା ଚାରିଟି ଶବ ଖୋଳି ନିଆଯାଇଥିବା ଚିହ୍ନଟ କରିଥିଲେ ଗ୍ରାମବାସୀ। 2023 ମସିହା ଜୁନରେ ତିନିଟି ଶବ ଗାୟବ ହୋଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିଲା। 2025 ଏପ୍ରିଲରେ ମଧ୍ୟ ଗୋଟିଏ ଶବ ଚୋରି ହୋଇଥିଲା। ଆଉ ଏବେ ଏକକାଳୀନ ପାଞ୍ଚଟି ଶବ ମଶାଣିରୁ ଗାୟବ ହୋଇଯାଇଛି। ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଇଏ ଏକ ଅଜବ ଘଟଣା ସାମ୍ନାକୁ ଆସୁଛି ଯେତେବେଳେ ଶ୍ମଶାନରୁ ଶବ ଗାୟବ ହୋଇଯାଉଛି ଏବଂ ଯାହା ସୂଚନା ରହିଛି ପାଞ୍ଚଟି ଶବ ଗାୟବ ହୋଇଛି। ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛି ଏବଂ କିଏ ଇଏ ଶବ ସବୁକୁ ଗାୟବ କରୁଛି? ଯାହା ସୂଚନା ରହୁଛି 2016 ମସିହାରେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଇଏ ଘଟଣା ଦେଖିବାକୁ ମିଳିଛି। କିଏ ଏବଂ କାହିଁକି ଏଭଳି କରୁଛି?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଆମେ କହିପାରିବା ଆମେ ବର୍ତ୍ତମାନ ଅଛୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ମଣିନାଥପୁର, ଯେଉଁ ଚର୍ଚ୍ଚାରେ ଅଛି ବର୍ତ୍ତମାନ ମଣିନାଥପୁର ଗାଁର ଯେଉଁ ଏକମାତ୍ର ଶ୍ମଶାନ। ମୁଁ ପ୍ରଥମେ କହିବାକୁ ଚାହିଁବି, ଏହି ଶ୍ମଶାନରେ 2016 ମସିହାରୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଘଟଣା ହେଉଛି, ଏଠାରେ ଯିଏ ବ୍ୟକ୍ତି ଗାଁରେ ମୃତ ହୁଏ ତାଙ୍କ ପରମ୍ପରା ଅନୁଯାୟୀ କିଛି ଲୋକଙ୍କର ମୃତଦେହ ପୋତିଥାନ୍ତି ଏବଂ କିଛି ମାସ ପରେ, ମାସେ 15 ଦିନ ଭିତରେ ହଠାତ୍ କେହି ସେ ଶବକୁ ମାଟି ତଳୁ ଖୋଳି ଉଭାନ ହେଇଯାନ୍ତି। ଏଇ ଘଟଣା ବାରମ୍ବାର ହେଇଥିବା ମଧ୍ୟ ଆମେ ମଧ୍ୟ ଏ ଘଟଣାକୁ ଲୋକଲୋଚନକୁ ଆଣିଥିଲୁ କନକ ନ୍ୟୁଜ୍ ମାଧ୍ୟମରେ, ଗତ ଜୁଲାଇ ମାସରେ ଆଣିଥିଲୁ। କିନ୍ତୁ ଆଜି ପୁଣି ଗତ 2 ଦିନ ତଳେ ଏଇ ଗାଁର 5 ଜଣ ବ୍ୟକ୍ତି, ମହିଳା ଏବଂ ପୁରୁଷଙ୍କର ମୃତ ହେଇଥିବା ବେଳେ ତାଙ୍କର ଏଇ ମାଟି, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ବର୍ତ୍ତମାନ, ଏଇ ଜାଗାରେ ହିଁ ତାଙ୍କୁ ପୋତା ଯାଇଥିଲା। କିନ୍ତୁ ଗତ 2 ଦିନ ତଳେ କେହି ବ୍ୟକ୍ତି ପୁଣି ଆସିକି ରାତି ଅଧରେ ଉଠେଇ ନେଇଛନ୍ତି, ତାକୁ ଖୋଳିକି ନେଇଛନ୍ତି। ଆମ ପାଖରେ ଗାଁ ଲୋକ ଅଛନ୍ତି କିଛି, ଆମେ ପଚାରି ବୁଝିବା ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି, କିଏ ନେଉଛି ଏଇ ଶବକୁ ଗାୟବ କରୁଛି। ଆମେ ସିଧାସଳଖ ଏଇ ଶ୍ମଶାନରେ ଅଛୁ, ଗ୍ରାମବାସୀ ଜଣେ ଅଛନ୍ତି ମଉସା, କ'ଣ କହିବେ ମଉସା? ଆପଣ ବାରମ୍ବାର ଦେଖୁଛନ୍ତି, ଆପଣ କହୁଛନ୍ତି ପିଲାବେଳୁ ଦେଖିଛନ୍ତି, କ'ଣ ପ୍ରକୃତରେ ଘଟଣା, କିଏ ନେଉଛି,
ଦେଖୁଛୁ ଏ କଥା ଦେଖୁଛୁ, ରାତିରେ ଆମେ ତ ଶୋଇବୁ ନା କ'ଣ, ପ୍ରଶାସନ ଆମେ ଯାଉ ମଶାଣି ମୁହଁରେ ଜଗିଛୁ କି? ତାପରେ ରାତି 1 ପରେ 2ଟା ପରେ ଆସି ଖୋଳି 3ଟା ସୁଦ୍ଧା ପାର ହେଇଯାଉଛନ୍ତି। ଆଉ ପ୍ରଶାସନ କ'ଣ ପାଇଁ ତାଙ୍କ ଡ୍ୟୁଟି ନେଉଛନ୍ତି? ଲାଷ୍ଟ ତ ଆମେ ପୋଡ଼ି ପାରିବୁନୁ, ଜାଗାରେ ଜାଗା ରହୁଛି, ଆମ ଜାଗାରେ ପୋତୁଛୁ, ଶ୍ମଶାନରେ ପୋତୁଛୁ। ଏଇ ତ ଦୀର୍ଘ ମାନେ 200 ବର୍ଷର କଥା। ଏବେ କ'ଣ 2016 ଟୁ 15 ଟୁ ଏଇଟା ନାଗୁ ରହୁଛି କ'ଣ ପାଇଁ?
କିଏ ନଉଛି ପ୍ରକୃତରେ? ଆପଣ ଶୁଣିବାକୁ ମିଳୁଛି ସାଇନ୍ସ ପିଲାଙ୍କ ତାଙ୍କୁ ପାଠ ପଢିବା ପାଇଁ, ଜ୍ଞାନ ପାଇଁ ତାଙ୍କୁ
ନିଆଯାଉଛି। ପାଇଁ ଯିଏ ନଉ, ଭଲ ମନ୍ଦ କରୁ, ସାଇନ୍ସ ଯିଏ ଶିଖୁ ନ ଶିଖୁ, ସେଗୁଡ଼ା ଆପଣ ପ୍ରଶାସନ କ'ଣ କରୁଛି? ଏଟା ଗଭର୍ଣ୍ଣମେଣ୍ଟ ତ ଆଜି ଅଛି କାଲି ନାହିଁ, ସେଟା ଇଏ କଥା। ପ୍ରଶାସନ କ'ଣ କରୁଛି? ଆପଣ 6 ମାସ 6 ମାସ ନାହାନ୍ତି। ଆରେ ଏଗୁଡ଼ା କରୁଛନ୍ତି କ'ଣ ନେଇକି? ଏ ତ କିଛି ରହିବନି ନା। ମାଟି ଖୋଳିଛେ, ମାଟିକୁ ନେଇକି ତାକୁ ବିକ୍ରି କରି ଶେଷ କରିଦେଇ ହାଡ଼ କଙ୍କାଳ କ'ଣ ରହିବ? ବୁଝିଲେ? ଏଟା କିଛି ଗୋଟେ କରୁନାହାନ୍ତି, ଗୋଟେ ସିସି କ୍ୟାମେରା ନଗେଇବା କି ଲାଇଟ୍ ନଗେଇବା କିଛି ବୁଝୁନାହାନ୍ତି, କି ୱାଲ୍ କରିବା କ'ଣ କରୁଛନ୍ତି, କିଛି କରୁନାହାନ୍ତି।
ତ ନିଶ୍ଚିତ ଭାବରେ ଲୋକମାନଙ୍କର ଅଭିଯୋଗ ହେଉଛି, ବାରମ୍ବାର ସମ୍ବାଦ ପ୍ରସାରଣ ହେଉଛି, ଏ ଘଟଣା ଚର୍ଚ୍ଚାକୁ ଆସୁଛି ରାଜ୍ୟରେ। ଆମ ପାଖରେ ଆଉ ଜଣେ ଅଛନ୍ତି, ସମସ୍ତଙ୍କର ଗୋଟିଏ କଥା, କାହିଁକି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ, ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି? ଏଭଳି ଗୁରୁତ୍ୱର ସଙ୍ଗୀନ ଅଭିଯୋଗ ଯେଉଁ ଆସୁଛି ଗାଁରୁ, କିଏ ନେଉଛି ଶବ, କାହିଁକି ନେଉଛି, କେଉଁ କାମରେ ଲଗାଉଛି? ଆମ ପାଖରେ ଅଛନ୍ତି, ତାଙ୍କର ଗୋଟିଏ କଥା କହିବା କଥା ଯେ କାହିଁକି ପ୍ରଶାସନ ଦୃଷ୍ଟି ଦେଉନି? କ'ଣ କହିବେ? ବାରମ୍ବାର ଏଭଳି ଘଟଣା ଅଛି, ଆପଣ ବି କେତେ ବର୍ଷ ହେଲା ଦେଖୁଛନ୍ତି, କ'ଣ ଆକ୍ଚୁଆଲି ଘଟଣା?
5-6 ବର୍ଷ ହେଲା ଦେଖିଲିନି, ଏଥର ଏଇଭଳିଆ ହେଇନି କେବେ, ଏଇଥର ହେଇଛି।
ତ ଏଇ ଯୋଉ 2 ଦିନ ତଳେ କେତେଟା ଶବ, 5ଟି ଶବ ଯୋଉ ଯାଇଛି ବୋଲି ସୂଚନା ମିଳୁଛି,
କିଏ ନେଉଛି ତ ଆମେ ପତା ପାଉନୁ।
ତ ଆପଣ କେତେ ଭୟ କରୁଛନ୍ତି?
ଆମେ ତ ଭୟ କରୁଛୁ।
ଓକେ ଶଶିଭୂଷଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏଭଳି ଘଟଣା ଥରେ ନୁହେଁ, ଦୁଇଥର ନୁହଁ, ବାରମ୍ବାର ଘଟିଛି, 2016 ମସିହାରୁ ଘଟି ଆସୁଛି। କିଛି ପ୍ରଶାସନ ପକ୍ଷରୁ କିଛି ସୂଚନା ସାମ୍ନାକୁ ଆସୁଛି କି ଆଖପାଖ ଅଞ୍ଚଳରେ କିଛି ସିସିଟିଭି ରହୁଛି କି ଯାହାଦ୍ୱାରା ଜଣାପଡ଼ିବ କିଏ ଶବକୁ ନେଉଛି, କେତେବେଳେ ନେଉଛି ଏବଂ କାହିଁକି ନେଉଛି?
ଦେଖନ୍ତୁ ସମୟ, ଗତ ଥର ଯେତେବେଳେ ଆମେ କନକ ନ୍ୟୁଜ୍ରେ ଘଟଣା ପର୍ଦ୍ଦାଫାଶ କରିଥିଲୁ, ସେତେବେଳେ ମୁଁ ନିଜେ ପ୍ରତିନିଧି ହିସାବରେ ଯେହେତୁ କର୍ତ୍ତବ୍ୟ ଦୃଷ୍ଟିରୁ ଆମକୁ ଯେହେତୁ ଲୋକ ଭୟଭୀତ କରୁଛନ୍ତି, ଆମେ ଜିଲ୍ଲା ପ୍ରଶାସନ ଅଧିକାରୀ, ଏସ୍ପି ଏବଂ ଜିଲ୍ଲାପାଳକୁ ସୂଚନା ଦେଇଥିଲୁ ଏବଂ ଗୁରୁତ୍ୱର ସହ ନେବା ପାଇଁ ଏ ଘଟଣା କହିଥିଲୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଘଟଣା ବିଷୟରେ ଆମେ ନିଶ୍ଚିତ ସୂଚନା ପାଇଛୁ, କିନ୍ତୁ ସ୍ଥାନୀୟ ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ହେଲେ ଆମେ ସ୍ଥାନୀୟ ଅଞ୍ଚଳରେ କିଛି ସିସିଟିଭିର ବ୍ୟବସ୍ଥା କରିବା। କାହିଁକି କେଉଁ ପରିସ୍ଥିତିରେ ଏଭଳି ରାତିରେ କିଏ ଆସୁଛି, ରାତି 3ଟାରୁ 2ଟା ଭିତରେ ଆସୁଛନ୍ତି ଗାଡ଼ି ନେଇକି, ଏଠି ଗାଡ଼ି ଲଗେଇକି ଶବ ଗାୟବ କରୁଛନ୍ତି, ତାପରେ ନିଶ୍ଚିତ ଗୁରୁତ୍ୱ ଦେବେ ବୋଲି କୁହାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଦୁଃଖର ବିଷୟ, ଏଯାଏଁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାହିଁକି ଗୁରୁତ୍ୱ ଦେଉନି? ଗାଁରେ ଏକ ରକମ ଆତଙ୍କ ଖେଳି ଯାଉଛି ଯେଉଁ ସମୟରେ ଗାୟବ ହେଉଛି ଶବ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ କହୁଛନ୍ତି ଗ୍ରାମବାସୀ କିଛି ଲିଖିତ ଅଭିଯୋଗ ଜଣାଉନାହାନ୍ତି, ଯେହେତୁ ଥାନାରେ ଜଣାଉଛନ୍ତି, କିନ୍ତୁ ଲିଖିତ ଅଭିଯୋଗ ନିର୍ଦ୍ଦିଷ୍ଟ ଅଭିଯୋଗ ଯେ କରିବା ଉଚିତ ଯେ କାହିଁକି ଏଭଳି ବାରମ୍ବାର ଘଟୁଛି, କିଏ ସେ ପ୍ରକୃତରେ ଅପରାଧୀ ଯେଉଁ ଘଟଣା ଘଟାଉଛି, ଶବକୁ ଗାୟବ କରୁଛନ୍ତି ବାରମ୍ବାର, କାହିଁକି ଗାୟବ କରୁଛନ୍ତି, କ'ଣ କରୁଛନ୍ତି, ପ୍ରକୃତରେ ପିଲାମାନଙ୍କ ପାଠପଢ଼ାରେ କଲିକତାରେ ନିୟୋଜିତ ହେଉଛି ନା ପ୍ରକୃତରେ ଆକୁ ନେଇକି କୋଉ କାମରେ ସେମାନେ ଲଗାଉଛନ୍ତି, ତା ଉପରେ ନିଶ୍ଚିତ ଗୁରୁତ୍ୱ ଦେବାର ନିଶ୍ଚିତର ସମୟ ଆସିଛି।
ନିହାତି ଭାବରେ ଇଏ ଶବ କିଏ ଗାୟବ କରୁଛି ମଶାଣିରୁ ଏବଂ କେତେବେଳେ ଗାୟବ କରାଯାଉଛି, ସବୁକୁ ଅତି ଗୁରୁତ୍ୱର ସହିତ ନେଇ ଏ ବାବଦରେ ତନାଘନା କରିବାର ଆବଶ୍ୟକତା ରହୁଛି।
କିନ୍ତୁ ଜିଲ୍ଲା ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।